ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପଦ ପାଇଁ ଆଜି ନିର୍ବାଚନ ହେଉଛି ଏବଂ ସମଗ୍ର ଦେଶରେ 4800 MLA ଏବଂ MP ମାନେ ଭୋଟ ଦେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ। ସେଥିପାଇଁ 54 ନମ୍ବର ରୁମ୍, ବିଧାନସଭାରେ ଥିବା 54 ନମ୍ବର ରୁମ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତ ବିଧାୟକମାନେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଟ ପାଇଁ ଯେଉଁ ରହିଲେ ଜାତୀୟ ନିର୍ବାଚନ କମିଶନର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟବସ୍ଥା ହେଇଛି ଭୋଟ ଦେବା ପାଇଁ। ସମସ୍ତ ଯେଉଁ ବିଧାୟକ ରହିଲେ ବିଜୁ ଜନତା ଦଳର, ଏଠି ଭୋଟ ଦେବା ପାଇଁ ତା ପୂର୍ବ ଦିନ କିପରି ଗୋଟିଏ ବି ଭୋଟ ନାକଚ ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଗୋଟେ ମକଡ୍ରିଲ୍ ମଧ୍ୟ ହୋଇଥିଲା। କିପରି ଭୋଟ ଦିଆଯିବ ସେଥିପାଇଁ ମକଡ୍ରିଲ୍ ହୋଇଥିଲା। ବିଜେପି ମଧ୍ୟ ଗୋଟେ ମକଡ୍ରିଲ୍ କରିଥିଲା କିପରି ଭୋଟ ଦେବେ। ଉଭୟ ଯେଉଁ ପ୍ରାର୍ଥୀ ରହିଲେ, ଦ୍ରୌପଦୀ ମୁର୍ମୁ NDA ପ୍ରାର୍ଥୀ ରହିଲେ ଏବଂ ବିରୋଧୀମାନଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା, ଏଇ ଦୁଇ ପ୍ରାର୍ଥୀକୁ ଯେଉଁ ଆମର ବିଧାନସଭାରେ ତାଙ୍କ ଦୁଇ ଜଣଙ୍କୁ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କଂଗ୍ରେସ ପୂର୍ବରୁ ମଧ୍ୟ ଘୋଷଣା କରିଥିଲା, ସେ ବିରୋଧୀ ଯେଉଁ ମେଣ୍ଟରେ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ମଧ୍ୟ ଘୋଷଣା କରିଥିଲା। ଏବଂ ଯେଉଁ ବିଜେଡ଼ି ସମର୍ଥନ କରିଥିଲେ NDA ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ, ସେଥିପାଇଁ ତାଙ୍କର ଯେଉଁ ରହିଲେ ଯେତିକି ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। 147 ବିଧାୟକଙ୍କ ମଧ୍ୟରୁ ଜଣେ ବିଧାୟକ ଯିଏ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥତା କାରଣରୁ ଦିଲ୍ଲୀରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ଦିଲ୍ଲୀରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଓଡ଼ିଶାରେ ଯେଉଁ ସାଂସଦମାନେ ରହିଲେ, ସେମାନେ ଯେହେତୁ ଆଜିଠାରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ସେଠି ମଧ୍ୟ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ସମଗ୍ର 4800 ଭୋଟ ରହିଲା, ଯେଉଁ ଏଇ ଭୋଟରମାନେ ଅଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ, ସେଥିପାଇଁ ଦେଶରେ ସମସ୍ତ ବିଧାନସଭାରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସଂସଦରେ ଯେଉଁ ସାଂସଦମାନେ ରହିଲେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହୁଏ, ଏଥିରେ ଦଳୀୟ କୌଣସି ହ୍ୱିପ୍ ଜାରି କରାଯାଇନଥାଏ, ତୁମେ କାହାକୁ ଭୋଟ ଦେବ ନ ଦିବ, କିନ୍ତୁ ଇନଡାଇରେକ୍ଟଲି ସେମାନେ ଯାହାକୁ ସମର୍ଥନ ଦେଇଥାନ୍ତି ସେମାନେ ଭୋଟ ଦିଅନ୍ତି। କିନ୍ତୁ ଗତକାଲି ଯଶୱନ୍ତ ସିହ୍ନା ଗୋଟେ ଭିଡ଼ିଓ ମାଧ୍ୟମରେ ଯେଉଁ ରହିଲେ ଭୋଟରମାନଙ୍କୁ ନିବେଦନ କରିଛନ୍ତି, ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ଯେ ବିବେକ ଅନୁସାରେ ଭୋଟ ଦିଅନ୍ତୁ ବୋଲି। ଏମିତି ବି ଘଟଣା ଘଟିପାରେ, ଯେହେତୁ ଏହା ଏକ ସିକ୍ରେଟ୍ ଭୋଟ, ତେଣୁ କିଏ କାହାକୁ ଭୋଟ ଦେଇଛି ଜଣାପଡ଼ିନଥାଏ। କିଛି ଭୋଟ ଯଶୱନ୍ତ ସିହ୍ନାଙ୍କ ପାଖକୁ ଯାଇପାରେ ଏବଂ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଭୋଟ ରହିଛି, ଯେଉଁ ସମର୍ଥନ ଘୋଷଣା କରିଛନ୍ତି, ସେ ମଧ୍ୟ ରହିପାରେ। ତାପରେ ଗୋଟେ ମାଟି ପାଟି କଥା ଉଠିଥିଲା। ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଆଦିବାସୀ ଝିଅ, ନବରଙ୍ଗପୁରରୁ ପୂର୍ବରୁ ବିଧାୟକ ଥିଲେ, ଏହି ବିଧାନସଭାରେ ଦୁଇ ଦୁଇ ଥର ସେ ବିଧାୟିକା ହୋଇଛନ୍ତି ଏବଂ ମନ୍ତ୍ରୀ ପଦ ମଧ୍ୟ ଦାୟିତ୍ୱର ସହିତ ଗ୍ରହଣ କରିଛନ୍ତି। ତାପରେ ରାଜ୍ୟପାଳ ହୋଇଥିଲେ, ତାପରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ NDA ଘୋଷଣା କରିଥିଲା। ତେଣୁ ଯେହେତୁ ସେ ଓଡ଼ିଆ ଝିଅ, ତେଣୁ ଗୋଟେ ମାଟି ଆଉ ପାଟି କଥା ଉଠିଥିଲା। କଂଗ୍ରେସର 9 ବିଧାୟକ, ଜଣେ ସାଂସଦ, କୋରାପୁଟ ସାଂସଦ ଅଛନ୍ତି, ସେ ଯଶୱନ୍ତ ସିହ୍ନାକୁ ଭୋଟ ଦେବା ପାଇଁ ତାଙ୍କୁ ଦଳ ହାଇକମାଣ୍ଡ କହିଥିଲେ ଏବଂ ସେ ଦେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଯେହେତୁ ଓଡ଼ିଆ ଝିଅ ଅଛନ୍ତି, ରହିଲେ ଯିଏ ଆମର ଦ୍ରୌପଦୀ ମୁର୍ମୁ, ତାଙ୍କୁ କଂଗ୍ରେସର ଭୋଟ ମଧ୍ୟ କିଛି ଯାଇପାରେ, କାରଣ ଏହା ସିକ୍ରେଟ୍ ଭୋଟ ହେଉଛି। ଭୋଟ କ'ଣ ଜଣାଯାଏ ନା କିଏ କାହାକୁ ଦିଏ। ଦଳୀୟ ହ୍ୱିପ୍ ବି ମଧ୍ୟ ଜାରି ହୋଇନଥାଏ ଯେ ନିର୍ଦ୍ଦିଷ୍ଟ ଭାବେ ଦିଆଯିବ ବୋଲି ଦୁଇ ପ୍ରାର୍ଥୀ ମଧ୍ୟରୁ କାହାକୁ। ତେଣୁ ଏଇ ଭୋଟ ଯେଉଁ କୁହାଯାଏ ବିବେକ ଅନୁସାରେ ଭୋଟ, ମାଟି ଆଉ ପାଟି କଥା ଉଠିଥିଲା, ମାଟିର ଝିଅକୁ ମଧ୍ୟ କିଛି ଭୋଟ ଯାଇପାରେ, ଏମିତି ମଧ୍ୟ ସମ୍ଭାବନା ଅଛି। ଏବଂ ଯେଉଁ ରହିଲେ ଓଡ଼ିଶାର ଯେଉଁ ସାଂସଦ ରହିଲେ, 21 ଜଣ ଲୋକସଭା ସାଂସଦ ଏବଂ 10 ଜଣ ରାଜ୍ୟସଭା ସାଂସଦ, ସେମାନେ କିପରି ଅଛନ୍ତି ବିଧାନ ଯେଉଁ ରହିଛି ଲୋକସଭାର ମୌସୁମୀ ଅଧିବେଶନରେ ଉପସ୍ଥିତ ଅଛନ୍ତି ଏବଂ ସେଠି ଭୋଟ ଦେବା ପାଇଁ ମଧ୍ୟ ଯାଇଛନ୍ତି। ତା ସହିତ ଏଇ ଯେଉଁ ଭୋଟିଂର ବ୍ୟବସ୍ଥା ରହିଛି, ଆଜି ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ MP ମାନେ ମତଦାନ କରିବେ ଲୋକସଭାରେ ଏବଂ ବିଧାୟକମାନେ ବିଧାନସଭାରେ ମତଦାନ କରିବେ। ତେଣୁ କୁହାଯାଉଛି ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା 60%ରୁ ଅଧିକ ତାଙ୍କର ଜିତିବାର ସମ୍ଭାବନା ଅଛି ଏବଂ ଭୋଟ ମଧ୍ୟ ପାଇବେ ଏବଂ 40% ଭୋଟ ଯଶୱନ୍ତ ସିହ୍ନା ପାଇବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ରହିଲେ ଯଶୱନ୍ତ ସିହ୍ନା ଏବଂ ଦ୍ରୌପଦୀ ମୁର୍ମୁ ଭିତରେ ଏକ ବଡ଼ ଧରଣର ଫାଇଟ୍ ମଧ୍ୟ ହେବ, କାରଣ ଯେଉଁ ଏଇ ଭୋଟରେ ଯେହେତୁ ସିକ୍ରେଟ୍ ଭୋଟିଂ ହେଉଛି, ତେଣୁ ଫାଇଟ୍ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆଉ ଗୋଟେ କଥା ଆମେ କହିବା, ଏଠି ଯେଉଁ ସ୍ୱତନ୍ତ୍ର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରାଯାଇଛି ଭୋଟିଂ ଦେବା ପାଇଁ। ଭୁବନେଶ୍ୱରରେ ଯେଉଁ 54 ନମ୍ବର ବିଧାନସଭାରେ ରହିଲା ପ୍ରକୋଷ୍ଠ ରହିଛି, ସେଠି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ସହିତ କିପରି ନିର୍ବାଚନ ହେବ ସେଥିପାଇଁ ମଧ୍ୟ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଲେ ସୁନୀଲ କୁମାର ଲୋହାନୀ, ସେମାନେ ମଧ୍ୟ ଗୋଟିଏ ବୈଠକ ବସାଇଥିଲେ ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାରେ କିପରି ଭୋଟିଂ ହେବ, 10ଟାରୁ 5ଟା ଭୋଟିଂ ରହୁଛି, ସେଥିପାଇଁ ବ୍ୟବସ୍ଥା ହେଇଛି। ଉମରକୋଟର ବିଧାୟକ ପ୍ରଥମ ଭୋଟ ଦେଇଛନ୍ତି ଏବଂ ଆମକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ। ଯିଏ ରହିଲେ ଆମର ନବରଙ୍ଗପୁର, ଯେଉଁଠି ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇ ଆସିଥିଲେ ବିଧାୟକ ଭାବେ।
ସେଠିକାର ବିଧାୟକ ଯିଏ ରହିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେ କେତେ ଉତ୍ସାହିତ ଅଛନ୍ତି। ସେଇ ନିର୍ବାଚନ ମଣ୍ଡଳୀରୁ ସେ ଆଜି ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାତ୍ରା କରୁଛନ୍ତି ଏବଂ ସେ ମଧ୍ୟ ସେ ବର୍ତ୍ତମାନ ସେଠି ବିଧାୟକ ଅଛନ୍ତି, ଉତ୍ସାହିତ ଜଣାଇଥିଲେ। ତେଣୁ ରହିଲା ଆଜିର ଯେଉଁ ଭୋଟିଂ ରହୁଛି, ତାହା 21 ତାରିଖ ଦିନ ଫଳାଫଳ ଘୋଷଣା କରାଯିବ। କିଏ ହେବ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଯିଏ ବସିବାକୁ ଯାଉଛନ୍ତି, କିଏ ବସିବେ, ସେଥିପାଇଁ 21 ତାରିଖ ଦିନ ଘୋଷଣା କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ଯେହେତୁ ରାଜ୍ୟର ଝିଅ ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତି ଭାବେ ତାଙ୍କ ଏନଡିଏ ତାଙ୍କୁ ଘୋଷଣା କରିଛି, ସେ କିପରି ଯେତିକି ରହିଲା ବିଜେଡ଼ିର ସମ୍ପୂର୍ଣ୍ଣ ଭୋଟ କିପରି ପାଆନ୍ତୁ, ସେଥିପାଇଁ ସମସ୍ତ ବିଧାୟକ, ବିଜେଡ଼ି ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ଗୋଟେ ମକଡ୍ରିଲ୍ ହୋଇଥିଲା ଏବଂ ବିଜେପି ମଧ୍ୟ ମକଡ୍ରିଲ୍ କରିଥିଲା, କଂଗ୍ରେସ ମଧ୍ୟ ଗୋଟେ ଟିମ୍ ଗଠନ କରିଥିଲା। ଗଣେଶ୍ୱର ବେହେରାଙ୍କ ସହିତ ସନ୍ତୋଷ ସିଂ ସାଲୁଜା ପ୍ରତିନିଧିତ୍ୱ କରିବେ, କିପରି କଂଗ୍ରେସ ବିଧାୟକମାନେ ଭୋଟ ଦେବେ। ତେଣୁ ଏଇ ଯେଉଁ ନିର୍ବାଚନ ରହୁଛି, ସମଗ୍ର ଦେଶ ଏହା ଉପରେ ନଜର ରହିଛି ଯେ କିଏ ଜିତିବେ, ରାଷ୍ଟ୍ରପତି ପଦରେ କିଏ ବସିବେ। ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଦ୍ରୌପଦୀ ମୁର୍ମୁ ବସିବାର ସମ୍ଭାବନା ଅଧିକ ଥିବାରୁ ଓଡ଼ିଶା ବିଧାନସଭାରୁ ସେ ପ୍ରତିନିଧିତ୍ୱ କରିଥିଲେ, ବିଧାୟକ, ଦୁଇଥର ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିବାରୁ ବିଧାୟକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ଅନେକ ବିଧାୟକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସବୁଠୁ ବଡ଼ ଖୁସିର କଥା ଯେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଚେହେରା, ଏଇ ବିଧାନସଭାରେ ଦୁଇ ଦୁଇ ଥର କାର୍ଯ୍ୟକାଳ ତାଙ୍କର ହୋଇଛି, ଏଇଠି ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ତେଣୁ ସମସ୍ତଙ୍କ ନଜର ରହୁଛି ଯେ ଏଇ ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ଜିତିବାର ସମ୍ଭାବନା ଥିଲେ ମଧ୍ୟ ଯେଉଁ ଭୋଟ ଫାଇଟ୍ ହେବ, କାରଣ ଯେଉଁ ବିରୋଧୀମାନେ ମଧ୍ୟ, ଅନେକ ବିରୋଧୀମାନେ ମିଶି ମଧ୍ୟ ଯଶୱନ୍ତ ସିହ୍ନାକୁ ପ୍ରାର୍ଥୀ କରିଥିଲେ। ଏନଡିଏକୁ ଅଣ ଏନଡିଏ ଦଳ ହିସାବରେ ବିଜୁ ଜନତା ଦଳ ସମର୍ଥନ କରିଛନ୍ତି, ଶିବସେନା ଦଳ ସମର୍ଥନ କରିଛନ୍ତି, ତାପରେ ରହିଲେ ଅକାଳୀ ଦଳ ସମର୍ଥନ କରିଛନ୍ତି। ଝାଡ଼ଖଣ୍ଡର ଯେଉଁ ଜେଏମ୍ଏମ୍ ରହିଲେ, ଯେହେତୁ ଏବେ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏରେ ହେଇଛନ୍ତି, ସେ ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ସେ ଜଣେ ଆଦିବାସୀ ଚେହେରା। ତେଣୁ ଝାଡ଼ଖଣ୍ଡର ଜେଏମ୍ଏମ୍ ମଧ୍ୟ ସମର୍ଥନ କରିବେ ବୋଲି କହିଛନ୍ତି। କିନ୍ତୁ ଗତକାଲି ଯିଏ ରହିଲେ ଯଶୱନ୍ତ ସିହ୍ନା, ସେ ଜେଏମ୍ଏମ୍ର ମୁଖ୍ୟ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ଯେହେତୁ ଏହା ସିକ୍ରେଟ୍ ଭୋଟ ହେଉଛି, ଭୋଟ ମଧ୍ୟ କିଛି ଯଶୱନ୍ତ ସିହ୍ନାଙ୍କ ପାଖକୁ ଯାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 60% ଭୋଟ ସେ ପାଇପାରନ୍ତି। ଦ୍ରୌପଦୀ ମୁର୍ମୁ ଜିତିବାର ସମ୍ଭାବନା ଅନେକ ଅଛି। କିନ୍ତୁ ଯଶୱନ୍ତ ସିହ୍ନା ଗତକାଲି ଗୋଟେ ଭିଡ଼ିଓ ଜାରି କରିଥିଲେ ଏବଂ କହିଥିଲେ ଯେ ବିବେକ ଅନୁସାରେ ଭୋଟ ଦିଆଯାଉ। ତେଣୁ ଏମିତି ବି ହେଇପାରେ ଯେ କିଛି ଭୋଟ ଯଶୱନ୍ତ ସିହ୍ନାଙ୍କ ପାଖକୁ ଯାଇପାରେ। ତେଣୁ ଯାହା ବି ହେଉ, ରାଷ୍ଟ୍ରପତି ନିର୍ବାଚନ ଯେହେତୁ ଆଜି ହେଉଛି, ବିଧାନସଭା ମଧ୍ୟ ପ୍ରସ୍ତୁତ ଅଛି। ଲୋକସଭାରେ ମଧ୍ୟ ଆଜିର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ଏବଂ ସମସ୍ତ ସାଂସଦ ଉପସ୍ଥିତ ରହି ସେଠି ମଧ୍ୟ ଭୋଟ ଦେବେ। ଯିଏ ରହିଲେ ଜଣିଏ ବିଧାୟକ ଯିଏ ଅନୁପସ୍ଥିତ ଅଛନ୍ତି, ସେ ହେଲେ ପ୍ରଦୀପ୍ତ ନାୟକ। ଯେହେତୁ ଅସୁସ୍ଥତା କାରଣରୁ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ମଧ୍ୟ ତାଙ୍କୁ ଭୋଟ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ସେମାନେ ସେଠି ଦିଲ୍ଲୀରେ ମଧ୍ୟ ଭୋଟ ଦେବେ। ତେଣୁ ସମସ୍ତଙ୍କ ନଜର ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି, ଓଡ଼ିଶାରୁ ଜଣେ ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ମଧ୍ୟ ଓଡ଼ିଶାରେ ଯେଉଁ ବିଧାୟକ ରହିଲେ, ଯିଏ ସମର୍ଥନ କରୁଛନ୍ତି ଦ୍ରୌପଦୀ ମୁର୍ମୁକୁ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଭୋଟ ଦେଇ ଆସିଲା ପରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ରାଷ୍ଟ୍ରପତି ଯଦି ଓଡ଼ିଶାରୁ ହୁଅନ୍ତି, ଏକ ଐତିହାସିକ ଘଟଣା ହେବ, ଇତିହାସରେ ନାଁ ରହିବ, ଜଣେ ଆଦିବାସୀ ଚେହେରା, ପ୍ରଥମ ଆଦିବାସୀ ଚେହେରା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଉଛନ୍ତି। ତେଣୁ 21 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା ହେବ। ସେଇ ଦିନକୁ ନଜର ରହିଲା ଯେ କିଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସୁଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।